ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲି। ତ ତମମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ପଢେଇଥିଲି କ'ଣ କି ଯୋଉଟା କି 3 ନମ୍ବର କ୍ୱେଶ୍ଚିନ୍, ତ୍ରିକୋଣମିତିର 3 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍, 1 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିଦେଇଥିଲି। ତା ସହିତ ତମମାନଙ୍କୁ କ'ଣ କ'ଣ ପଢେଇଥିଲି, ଯୋଉଟା କି ତ୍ରିକୋଣମିତିର ବେସିକ୍ କନସେପ୍ଟ ଆରମ୍ଭରୁ ଯୋଉ ଯୋଉ ଫର୍ମୁଲା ଅଛି ସବୁ ଇଜିରେ ତମମାନଙ୍କୁ ଶିଖେଇଥିଲି। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, I ବଟନରେ କ୍ଲିକ୍ କର, ସେ ଭିଡ଼ିଓର ଲିଙ୍କ I ବଟନରେ ଅଛି, ତମମାନେ ଦେଖିପାରିବ। ତ ଚାଲ, ଆମେ ବିନା ଟାଇମ୍ ୱେଷ୍ଟ କରିକି 4 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। ବହୁତ ସହଜରେ, ବହୁତ ସହଜରେ ମୁଁ ତମମାନଙ୍କୁ ଏକ୍ସପ୍ଲେନ କରୁଛି। ମୋ ଚ୍ୟାନେଲରୁ ଦେଖିବାର ଉଦ୍ଦେଶ୍ୟ ହେଇକି ବହୁତ ସହଜରେ ମୁଁ ଯେମିତି ପିଲାମାନେ ଯେମିତି ବହୁତ ସହଜରେ କରନ୍ତି, ସେଇ ଟ୍ରିକ୍ ଅନୁଯାୟୀ ମୁଁ ତମମାନଙ୍କୁ ଶିଖାଉଛି। ଯଦି ତମମାନେ ଜାଣିବା ପାଇଁ ଚାହୁଁଛ କେମିତି ଶିଖାଉଛି, ତ ଏଇ ଭିଡ଼ିଓଟି ଦେଖ, ତମମାନେ ନିହାତି ଜାଣିପାରିବ। ତ ଚାଲ, ଆମେ ସଲ୍ଭ କରିବା। କୋଉଟା କି 4 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିଛି, cosec theta equal to root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? କ୍ୱେଶ୍ଚିନ୍ଟି ଫାଷ୍ଟ ବୁଝିବା। କୋସେକ୍ ଥିଟା ଦେଇଛି ରୁଟ୍ ଟୁ ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଜାଣିଛୁ ଆମେ ଟ୍ରିଗୋନୋମେଟ୍ରିରେ, ତ୍ରିକୋଣମିତିରେ ଛଅଟି ଅନୁପାତ ଅଛି। କଣ କଣ ଅଛି? Sin theta, cos theta, sec theta, tan theta, cot theta, cosec theta, ସେ ଯାକ ଅଛି। ସେ ଛଅଟିରୁ କୋସେକ୍ ଥିଟା ଦେଇଛି ରୁଟ୍ ଟୁ ହେଲେ ପାଞ୍ଚଟା ଆଉ କେତେଟା ରହିଲା? ଛଅଟାରୁ ପାଞ୍ଚଟା ରହିଲା। ସେ ପାଞ୍ଚଟାର ଭ୍ୟାଲ୍ୟୁ କେତେ, ତାକୁ ଆମେ ବାହାର କରିବା। ବହୁତ ସହଜ। କୋସେକ୍ ଥିଟା ଦେଇଛି ରୁଟ୍ ଟୁ ହେଲେ କୋସେକ୍ ଥିଟାର ଓଲଟା କଣ? ଫର୍ମୁଲା ଆମେ ଜାଣିଛୁ ନା, କୋସେକ୍ ଥିଟାର ଓଲଟା କଣ? ସାଇନ୍ ଥିଟା। ଯୋଉଟା କି ସାଇନ୍ ଥିଟା ହେଇଥିଲେ କଣ ହବ? Sin theta equal to ଓଲଟା କଣ? କୋସେକ୍ ଥିଟାର ଓଲଟା କଣ? ରୁଟ୍ ଟୁ ଦେଇଛି ନା, ୱାନ୍ ବାଇ ରୁଟ୍ ଟୁ ହେବ ଓଲଟା। ଆମେ ଆଗରୁ ଜାଣିଛୁ ୱାନ୍ ବାଇ ରୁଟ୍ ଟୁ ହେବ। ହେଲେ ମଧ୍ୟ ଜାଣିପାରୁନ, ତାର ଫର୍ମୁଲା ପକାଅ। Sin theta equal to one by cosec theta। ଆମେ ଜାଣିଛୁ one by cosec theta। One by cosec theta କଣ? ରୁଟ୍ ଟୁ ପାଇଯାଇଛୁ, ପାଇଗଲୁ ନା ଆମେ one by root two? Same to same, ବହୁତ ସହଜ। ତ ଦେଖ, ସାଇନ୍ ଥିଟା ଆମେ ପାଇଗଲୁ। ଏବେ କସ୍ ଥିଟା କାଢିବା। କସ୍ ଥିଟା ବି ବହୁତ ସହଜ। ଦେଖ, କସ୍ ଥିଟା ଇକ୍ୱାଲ ଟୁ କେତେ? ଆମେ ଫାର୍ଷ୍ଟ ଗୋଟେ ଜାଣିଛୁ, ଗୋଟେ ଫର୍ମୁଲା ଜାଣିଛୁ, ମନେ ପକାଅ। Cos theta equal to one minus sin square theta, ଗୋଟେ ଫର୍ମୁଲା ଆମେ ପାଇଛୁ। ମନେ ପଡିଲା ନା? ମନେ ପଡିନି ଯଦି ଆଉ ମୁଁ ମନେ ପକେଇ ଦଉଛି। Cos square theta plus sin square theta equal to one, A formula ଜାଣିଥିଲୁ ନା ଆମେ? ୟାକୁ ହିଁ ବେସ୍ କରିକି ଆମେ କାଢି ପାରିବା। କସ୍ ସ୍କୋୟାର ଥିଟା କଣ କାଢି ପାରିବା? ୱାନ୍ କଣ ପାଇବା? କସ୍ ସ୍କୋୟାର ଥିଟାକୁ ଲେଫ୍ଟ ସାଇଡରେ ରଖିଲି, ରାଇଟ ସାଇଡରେ ମାଇନସ୍ ପ୍ଲସ୍ ସାଇନ୍ ସ୍କୋୟାର ଥିଟାକୁ ନେଇଗଲି, one minus sin square theta ହେଲା। ଏବେ କଣ କରିବି? କସ୍ ଥିଟାକୁ କସ୍ ଥିଟା ଲେଖିଲି, ସ୍କୋୟାରକୁ ଏପଟ ରାଇଟ ସାଇଡରେ ନେଇଗଲି, ରୁଟ୍ ଓଭର ହେଇଗଲା one minus sin square theta। ଏ ଫର୍ମୁଲା ହିଁ ସେମ୍ ଟୁ ସେମ୍। ମନେ ପଡିଲା ଏବେ? ତ ଏଇଟା ହିଁ ଫର୍ମୁଲା ପକେଇବା। ଦେଖ, କସ୍ ଥିଟା କାଢିବା ଆମେ ହେଲେ ୱାନ୍ ମାଇନସ୍ ସାଇନ୍ ଥିଟା କଣ ଜାଣିଛୁ ଆମେ? Sin theta one by root two କାଢିଛୁ। One by root two ଲେଖିଲି, ସ୍କୋୟାର ଦେଇଛି ମାନେ ସ୍କୋୟାର ହେବ। ବୁଝିପାରିଲୁ? ସ୍କୋୟାର ଦେଇଛି ମାନେ ସ୍କୋୟାର ହେବ। ତ ଏତିକି ଜାଣିଲୁ ଆମେ। ଏବେ ଦେଖ, ଏକକୁ ଏକ ଲେଖିଲି, ମାଇନସ୍ କୁ ମାଇନସ୍ ଦେଲି। ଏକର ସ୍କୋୟାର କଣ? ଏକ। ରୁଟ୍ ଟୁ ର ସ୍କୋୟାର କଣ? ଟୁ, ହଁ ନା? ତା ରୁଟ୍ ଓଭର ଲେଖିଲି। ଯଦି ଜାଣିପାରୁନ, ଦେଖ, two equal to root two into root two। ବୁଝିପାରିଲ? ରୁଟ୍ ଟୁ ର ସ୍କୋୟାର ହଉଛି ଟୁ, ଜାଣିଗଲୁ ଆମେ। ଦେଖ, ଏ ସ୍କୋୟାର ଇକ୍ୱାଲ ଟୁ କେତେ ଆମକୁ ଯଦି ପଚରା ହେଲା, root over a into root over a। ବୁଝିପାରିଲୁ? ଯଦି ଏ କୁ ଆମେ ଭାଗ କରିବା, ଏତିକି ଆସିବ। ବୁଝିଗଲୁ ଆମେ? ୟା ଅନୁସାରେ ହେଲା ରୁଟ୍ ଟୁ ର କଣ ସ୍କୋୟାର ହେଲା ଟୁ ହେଲା। ଦେଖ, ଏବେ ଲସାଗୁ ନେଲି, ଦୁଇ ଲେଖିଲି, ଦୁଇ କେ ଦୁଇ। ତମକୁ ତ ଫେଡ଼ାଣ ଆସୁଛି ନା, ଭଗ୍ନାଂଶର ଫେଡ଼ାଣ? ସେମ୍ ଟୁ ସେମ୍ ସେମିତି କରିବ। ଏକ, ଦୁଇରୁ ଏକ ଗଲେ କେତେ? ଏକ ବାଇ ଦୁଇ, root over of one by root two। ଦେଖ, କସ୍ ଥିଟା କେତେ ଆସେ? କସ୍ ଥିଟା ଆମେ କେତେ ପାଇଲୁ? One by root two, same to same ପାଇଲୁ। ଆଉ ଥରେ ଦେଖିବା, one minus sin square theta କେତେ ଦେଇଛୁ? ୱାନ୍ ବାଇ ରୁଟ୍ ଟୁ ଦେଇଛି, ଲେଖିଲି ୱାନ୍ ବାଇ ରୁଟ୍ ଟୁ। ତାର ସ୍କୋୟାର କାଲି ୱାନ୍ ବାଇ ଟୁ ହେଲା। ତାପରେ ଦୁଇ କେ ଦୁଇ ମାଇନସ୍ ଏକ, ଦୁଇରୁ ଏକ ଗଲେ ଏକ, ଦୁଇ ରହିଲା। ସେମ୍ ଆନ୍ସର ପାଇଗଲୁ, one by root two answer ପାଇଗଲୁ। କସ୍ ଥିଟାର ବି ଆନ୍ସର ପାଇଗଲୁ ସେମ୍ ଟୁ ସେମ୍। ଦେଖ, ବୁଝିଗଲ? ଏବେ ଆମେ କାଢିବା କଣ? ଟାନ୍ ଥିଟା କାଢିବା। ଟାନ୍ ଥିଟା ଆମେ ଜାଣିଛୁ ଫର୍ମୁଲା, ଟିକେ ମନେ ପକାଅ। ଟାନ୍ ଥିଟା ଇକ୍ୱାଲ ଟୁ କଣ? Sin theta by cos theta। ମନେ ପଡିଲା? ଏଇଟା same to same। Sin theta କେତେ ପାଇଛୁ ଆମେ? ୱାନ୍ ବାଇ ରୁଟ୍ ଟୁ। ତାର କସ୍ ଥିଟା କେତେ ପାଇଛୁ? ୱାନ୍ ବାଇ ରୁଟ୍ ଟୁ। ହେଲେ ୱାନ୍ ବାଇ ରୁଟ୍ ଟୁ ଅଛି, ୱାନ୍ ବାଇ ରୁଟ୍ ଟୁ କଟିଗଲା। One by root two K root two, one ଆସିଲା ଆନ୍ସର। କଟିଗଲା, ୱାନ୍ ଆସିଲା। ଟାନ୍ ଥିଟା ଆମେ ପାଇଗଲୁ। କସ୍ ଥିଟା ସେ କଣ? କସ୍ ଥିଟା ବି ବହୁତ ସହଜ, ବହୁତ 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 ସହଜ। ଦେଖ, କସ୍ ଥିଟା ବି ସେମିତି ହେବ। କସ୍ ଥିଟା ଇକ୍ୱାଲ ଟୁ, ଦେଖ, ଟାନ୍ କସ୍ ଥିଟା ହଉଛି ଟାନ୍ ଥିଟାର ଅଲ୍ଟା। ଆମେ ଡାଇରେକ୍ଟ ୱାନ୍ ବି ଲେଖିପାରିବା। କସ୍ ଥିଟା ଇକ୍ୱାଲ କଣ, sorry, cot theta, cot theta equal to one ବି ଲେଖିପାରିବା। ୱାନ୍ ବାଇ ୱାନ୍ ର ଓଲଟା ୱାନ୍ ବାଇ ୱାନ୍। ତ କଟ୍ ଥିଟାର ଫର୍ମୁଲା ଜାଣିଛୁ ଆମେ, ୱାନ୍ ବାଇ ଟାନ୍ ଥିଟା। ବା କଟ୍ ଥିଟା ଆଉ ଗୋଟେ ଫର୍ମୁଲା ଜାଣିଛୁ, cos theta by sin theta।
ଜାଣିଛୁ ନା? ଯୋଉ ବି ଫର୍ମୁଲା ତମେ ପକାଅ, ଆନ୍ସର ପାଇଯିବ। 1 ବାଇ ଟାନ୍ ଥିଟା କେତେ ପାଇଛୁ ଆମେ? 1। 1 ବାଇ 1 ହଉଛି 1। କଟ୍ ଥିଟା ଆମେ ପାଇଗଲୁ 1। ବହୁତ ସହଜ, ବୁଝିପାରିଲ? ଏବେ ଆମେ କାଢିବା କଣ? ସେକ୍ ଥିଟା କାଢିବା। ସେକ୍ ଥିଟା ବି ବହୁତ ସହଜ। ସେକ୍ ଥିଟା ହଉଛି କସ୍ ଥିଟାର ଅଲ୍ଟା। ଆମେ କଣ କସ୍ ଥିଟାକୁ ଉଲ୍ଟେଇକି ଲେଖିପାରିବା, √2, ଆନ୍ସରଟି ହେଇଯିବ। କିନ୍ତୁ ମୁଁ ହେଲେ ବି ଫର୍ମୁଲା ପକେଇ ଦଉଛି କଣ? Sec theta equal to 1 by cos theta. Cos theta କେତେ ଦେଇଛି? 1 ବାଇ 1 cos theta ଦେଇଛି √2, 1 by √2। ତ √2 ୟା ସହିତ ମଲ୍ଟିପ୍ଲାଏ ହେଇଗଲା, √2 by 1 equal to √2। ଆନ୍ସରଟି ପାଇଗଲୁ ଆମେ ସେକ୍ ଥିଟା। ସେମିତି କସେକ୍ ଥିଟା ବି ବହୁତ ସହଜ। ଦେଖ କସେକ୍ ଥିଟା କେମିତି। ଦେଖ, କସେକ୍ ଥିଟାର ଆମେ ଫର୍ମୁଲା ଜାଣିଛୁ, କିନ୍ତୁ ବିନା ଫର୍ମୁଲାରେ ବି ଆନ୍ସର କହିପାରିବ। କାହିଁକି ନା ସାଇନ୍ ଥିଟାର ଅଲ୍ଟା ହଉଛି କସେକ୍ ଥିଟା। ତ 1 ବାଇ √2 ଥିଲା, √2 ଆନ୍ସର ଆସିବ। ଦେଖ, ହେଲେ ବି ମଧ୍ୟ ଫର୍ମୁଲା ପକେଇବ, 1 by sin theta. Sin theta କେତେ ଦେଇଛି? 1 ବାଇ √2। ଆନ୍ସର ପକେଇଦେବ। √2 ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଲା, √2 by 1 equal to √2। ଆନ୍ସରଟି ଆମେ ପାଇଗଲୁ ବହୁତ ସହଜରେ, ବହୁତ ଇଜିରେ। ପାଞ୍ଚଟି ଆମେ ପୁରା ଦେଖ, 1, 2, 3, 4, 5। ଯଦି ଏପର୍ଯ୍ୟନ୍ତ ତମେ ଲେଖିନ, ଶୀଘ୍ର ସ୍କ୍ରିନଶଟ ନେଇଯାଅ, ପରେ ଲେଖିବ। ବୁଝିପାରିଲ? ଏମିତି ସେମ୍ ଟୁ ସେମ୍ ଯଦି ତମେ ବୁଝିପାରିଛ, ତ ଭିଡ଼ିଓ ଫାଷ୍ଟ ଲାଇକ୍ କରିଦିଅ। 5 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ବି ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା ବହୁତ ସହଜରେ। ଯଦି ଏ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ତମେ ଦେଖିଛ, ଫାଷ୍ଟ ସବସ୍କ୍ରାଇବ କର। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନ, ଆଉ ତମ ସାଙ୍ଗମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ thanks all of you.